ଜଳିବେ, ତୁ ଜଳେଇ ପାରୁନୁ।
କାଗଜ ନୁହଁ, ଖାଲି ବି ଜଳେଇବେ, ଖାଲି ବି ଜଳେଇ ଗୁଡାକ କାଗଜ।
ଫଣା ଟେକିବ, ଫଣା ଟେକିବ।
କିଛି କଣା ଟେକିଲେ ମୁଣ୍ଡ ଗଳିଗଲା।
ହେଇରେ, ହାପି ଦୀପାବଳି। ଫୁଟେଇଲି ଫୁଟେଇଲି କଣ?
ଦେଖୁନ କେମିତି ଜଳୁଛି। ମୁଁ କଣ ଜଳେଇନି?
ଦାଣ୍ଡିଆଡୁ।
ଗଲା କୁନି ଆଗରେ ଠିଆ ହେଇଗଲା। ସେ କାମ ନୁହଁ, ସେ ସବୁ
ବାଣ ଫୁଟେଇଲୁଣି? ଫୁଟଉଛୁ ବନ୍ଧୁକ? ହଁ, ବନ୍ଧୁକ ବାଣ ଫୁଟଉଛୁ। ଆଚ୍ଛା ଆଚ୍ଛା, ଆମେ ଟିକେ ଜାଣିବାକୁ ଚାହିଁବୁ ମାଆଙ୍କର କିଛି ଅଲୌକିକ ତଥ୍ୟ, ଯାହାଫଳରେ ମା ଆଜି ଏଇ ଜାଗାରେ ବିରାଜମାନ ଅଛନ୍ତି।
ଆମେ ତ ଆଜ୍ଞା ଏବେ ଆମେ ପୂଜା କରୁଛୁ ବହୁତ ପୁରୁଣା କାଳୁ। ମାଙ୍କର ଅଲୌକିକ ଧାରଣା ଅଛି। ମା ପୂଜା ସବୁ ଗାଡ଼ି ପୂଜା, ମାଙ୍କ ପୂଜା ଅଛି। ମାନସିକ ପୂଜା ବି କରୁଛନ୍ତି ମାଙ୍କ ପାଖରେ, ମାନସିକ ପୂଜା ବି ହେଉଛି। ବହୁତ ପୁରାତନ ପୂଜା, ମନ୍ଦିର ପୂଜା ଅଛି ପୁରାତନ।
ଯାହା ହଉ, ମା ଦଣ୍ଡକାଳୀ ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଏତିକି କାମନା। ଜଗତ ଜନନୀ ମା, ସମସ୍ତଙ୍କ ଦୁଃଖ ହାରିଣୀ ମା ଦାଣ୍ଡକାଳୀ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଆସିଥିଲୁ ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ବାଲେଶ୍ୱରରେ, ପ୍ରପର ବାଲେଶ୍ୱର ଟାଉନରେ ଅଛୁ। ଆଉ ଟାଉନରେ ଆସିଥିଲୁ, ଆମର ସେ ମଣ୍ଟୁ ବେଲି ଯେଉଁ ପିଲା, ତାର ଟିକେ ପେଟ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲୁ। ଆଉ ଅଲ୍ଟ୍ରାସାଉଣ୍ଡ ସହିତ ଆମର ଭାଇ ଦେଖାହେଲେ, ବଡ଼ ଭାଇ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭାଇ ଭେଟ ହେଲେ ଏବଂ ଆମର ସେ ଯେଉଁ କେଉଁଠି ଆମେ କଲେ ସେଇଟା?
ଇନୋଭେଟିଭ୍।
ଇନୋଭେଟିଭ୍ ଅଲ୍ଟ୍ରାସାଉଣ୍ଡ ଏବଂ ବ୍ଲଡ଼ ଟେଷ୍ଟିଂ କଲୁ। ପ୍ଲସ୍ ଚାହା ପିଇବାକୁ ଟିକେ ଆସିଥିଲୁ ଆଜି। ମାନେ ଏଠି ଭଲ ଚାହା ମିଳେ, ଆମର ଶ୍ରୀକାନ୍ତ ଭାଇଙ୍କ ଚାହା ଦୋକାନ। ଏଠି ଚା କଲୁ। ଶ୍ରୀକାନ୍ତ ଭାଇ ସେପଟେ ତାଙ୍କର କାମରେ ପୁରା ଲାଗି ଯାଇଛନ୍ତି। ଆଉ କେମିତି ଅଛ?
ବହୁତ ଭଲ।
ବହୁତ ଭଲ। କୃଷ୍ଣା ବାବୁଙ୍କର ମଧ୍ୟ ପାର୍ଟି ଆସୁଛି ପାଖକୁ। ଆଜି ଆମର ରାଜଧାନୀକି ଯିବେ। ଆଜି ଆମର ନାଟକ ହରିନାମେ କିରସ ଅଛି। ସୁନ୍ଦର ନାଟକଟି, ସୁନ୍ଦର ସୋସିଆଲ ମେସେଜର ନାଟକଟି, ନିହାତି ଯିବେ। ଆଉ ବାଲେଶ୍ୱର ଟାଉନ୍ ବର୍ତ୍ତମାନ ଟିକେ ବୁଲା ହେବ। ବୁଲା ହେଇକି କାମ ସାରିକି ବାହାରିକି ଯିବୁ। ଆଉ ସନ୍ଧ୍ୟାବେଳକୁ ରାତିରେ ପହଞ୍ଚିଲେ ପୁଣି ଥରେ ଭେଟ। ଆଉ
ପୁଣି 100%।
ଠିକ୍।
ସର୍ବାରିଷ୍ଟ ସର୍ବାଧା ସର୍ବପୀଡ଼ା ନିବାରଣାର୍ଥେ ପୁରାତନ ଦାନ ପୂଜା ପ୍ରୀତ୍ୟର୍ଥେ ମା ଦଣ୍ଡ କାଳିକାଇ ପୂଜା ଫଳ ପ୍ରାପ୍ତିରସ୍ତୁ। ସର୍ବବାଧା।
ବର୍ତ୍ତମାନ ମୁଁ ଅଛି ଆମର ଦାଣ୍ଡକାଳୀ ପାଖରେ, ଦାଣ୍ଡକାଳୀ ସୁଟଙ୍ଗ। ଆଜି ଏଠି ପବିତ୍ର ମାଆଙ୍କର ପୂଜା ଚାଲିଛି, କାଳୀ ପୂଜା। ଆଉ ଏଇ କାଳୀ ପୂଜା ଅବସରରେ ବର୍ତ୍ତମାନ ମୁଁ ଆସିଥିଲି ଗାଡ଼ି ପୂଜା କରିବାକୁ। ନନା ମଧ୍ୟ, ନନାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ନନା ଏଠି ଗାଡ଼ି ମଧ୍ୟ ଆମର ପୂଜା କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ଆଜି ସକାଳୁ ପହରୁ ଏପର୍ଯ୍ୟନ୍ତ ଲାଗି ରହିଛନ୍ତି। ନନା, ଆଜି ଭକ୍ତଙ୍କର ଭିଡ଼ କେମିତି ରହିଥିଲା?
ଭକ୍ତଙ୍କର ବହୁତ ଭିଡ଼ ଥିଲା ଆଜି। ମାଙ୍କ ପୂଜା ଆଜି, ମାଙ୍କ ପୂଜା ସେମିତି।
ମାଙ୍କର ପୂଜା। କାଲି ରହିଛି ଦୀପାବଳି।
କାଲି ଦୀପାବଳି, ଆଜି ଚତୁର୍ଦ୍ଦଶୀ ଆଜି। ଚତୁର୍ଦ୍ଦଶୀ ତିଥି। ହସ୍ତା ନକ୍ଷତ୍ର, ଚନ୍ଦ୍ରବାସରେ ମାଙ୍କର ପୂଜା ଆଜି।
ମାଙ୍କର ଆଉ କୌଣସି କୋଉ କୋଉ ଦିନରେ ଏଠି ଭିଡ଼ ରହେ ଭକ୍ତଙ୍କର?
ମାଙ୍କର ଆଉ ଆମର ସଂକ୍ରାନ୍ତି ପୂଜା, ଆଉ ଅମାବାସ୍ୟା, ଆଉ ଆପଣଙ୍କର ଶନିବାର, ମଙ୍ଗଳବାର, ଗୁରୁବାର ମାଙ୍କର ପୂଜା ହୁଏ।
ମାଙ୍କର ପୂଜା ହୁଏ। ଏଠି ମଧ୍ୟ ଆଜି ଭକ୍ତମାନଙ୍କର ସମାଗମ ମଧ୍ୟ ଚାଲିଛି। ସେପଟେ ଆମର ରହିଛି ଯେଉଁଠି ଆମର ପୂଜା ଦୋକାନ ଗୁଡ଼ିକ ରହିଛି। ସେପଟେ ଆଉ ଏକ ମନ୍ଦିର, ସେଇଟା ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ରହିଛି। ଆଉ ଏପଟେ ନହେଲେ ଆମର ପୂଜକ କେତେ ଜଣ ଅଛନ୍ତି ଏଠି?
ଆମର ଦାଣ୍ଡକାଳୀରେ ପୂଜକ ମାନେ ସର୍ବନିମ୍ନ ଡେଲି ପୂଜକ 7 ଜଣ ରୁହନ୍ତି।
7 ଜଣ, 7 ଜଣ ପୂଜକ ରୁହନ୍ତି ସର୍ବନିମ୍ନ ପ୍ରତ୍ୟେକ ଦିନ। ପାଳି ପାଳି ସମସ୍ତେ ଆସନ୍ତି।
ଆଉ ଏକ୍ସଟ୍ରା ଅଲଗା ବାରରେ ପୂଜା ଅଧିକା ହେଲେ ଆଉ ଏକ୍ସଟ୍ରା 4 5 ଜଣ ଆସନ୍ତି ଆଉ।
ଯାହା ହଉ, ବହୁତ ଖୁସି ଲାଗିଲା। ଆମର ଯେଉଁମାନେ ବି ଏଇପଟରେ ଯାଇଛନ୍ତି, ଆପଣମାନେ ଜାଣିଥିବେ, ଏଇ ଜାଗାରେ ଗଲାବେଳେ ନିଶ୍ଚିତ ଆପଣମାନେ ଗାଡ଼ି ଅଟକେଇଛନ୍ତି। ମାଆଙ୍କର କରୁଣାର ଧାରା ଆପଣମାନଙ୍କର ମସ୍ତକରେ ସବୁବେଳ ପାଇଁ ଝରି ପଡ଼ୁ। ଆଉ ଏମିତି ସବୁବେଳ ପାଇଁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ଆଉ ଏମିତି ଭଗବାନଙ୍କ ପାଖରେ ନିଜର ଭକ୍ତି ମାର୍ଗକୁ ଜାଗ୍ରତ କରାନ୍ତୁ, ଏତିକି ଆମର ଆଶା। ଆଜି ଏଇ ପବିତ୍ର କାଳୀପୂଜା ଅବସରରେ ମୁଁ ଏତିକି କହିବି, ମାଆଙ୍କୁ ଜଣେଇବି, ହେ ମା, ଏ ଜଗତକୁ କଲ୍ୟାଣ କର, ସମସ୍ତଙ୍କ ଦୁଃଖ ହରଣ କର ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ଜୟ ମା କାଳୀ।
ଓಂ ଚଂ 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 ଚନ୍ଦ୍ରାହାସ ଚାଚରା ଚଚରା ଶୁକ୍ଲକେଶା ଜଂ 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 ଜଗତମାତା ଯୋଗିନୀ ଯୋଗରୂପା ଡଂ ଡଙ୍ଗ ଡଙ୍ଗ ଡମରୁକଧରା ଡାକିନୀ ଡାକାକା ପ୍ରଭାକା ରଂ ରଂ।
ମା ଦଣ୍ଡକାଳୀଙ୍କର
ବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ।
ଆପଣ ଦେଖିପାରୁଛନ୍ତି ସ୍ୱରୂପ।
ଶିବେ ସର୍ବାର୍ଥ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ମା ନାରାୟଣୀ ନମସ୍ତୁତେ ଶରଣା ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସାଗରେଶ୍ୱରୀ ଏବମେବ ପୂଜା କାର୍ଯ୍ୟಂ ଅସ୍ମାକं ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ।
ହେ ମା,
କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ହେ ମା, ସମସ୍ତଙ୍କୁ ସୁଖ ଶାନ୍ତି ସମସ୍ତଙ୍କ ମନରେ ଭରିଦିଅ। ଆଜି ପବିତ୍ର କାଳୀ ପୂଜାରେ ଏତିକି ଆମେ ଆରାଧନା କରୁଛୁ, ଯେମିତି ଆପଣ ସମସ୍ତଙ୍କ ମନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କ ପାଖରୁ ଦୁଃଖ କ୍ଳେଶ ହରଣ କରନ୍ତୁ। ହେ ମା, ଏ ଜଗତକୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ଲକ୍ଷ୍ମୀର୍ବସତି ସର୍ବଦା। ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ମା ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ।
ନନା ମନ୍ତ୍ରାଧିରେ ମନ୍ତ୍ରରେ ଆମର ମାଙ୍କୁ ଆରାଧନା କରି ସମସ୍ତଙ୍କ ଆରୋଗ୍ୟ କାମନା କରୁଛନ୍ତି। ଏପଟେ ଆମର ଅଛନ୍ତି ମନ୍ଦିରର ଉନ୍ନୟନ ଅଧିକାରୀ। ଜୟ ମା କାଳୀ। ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବିଜୟ କୁମାର ଦାସ।
ଆଜ୍ଞା, ଆପଣଙ୍କର? ଆଜି ହେଉଛି ପବିତ୍ର ମହାକାଳୀ ପୂଜା, ମାଆଙ୍କର ଆଜି ପୂଜା। ଏଇ ପୂଜାରେ ଆଜି କେତେବେଳୁ ଆମର ପୂଜାର ବିଧି ଆରମ୍ଭ ହୋଇଥିଲା ଆଉ ପୂଜା କେତେ?
ସକାଳୁ ଭୋର 5ଟାରୁ ବିଧି ଆରମ୍ଭ ହେଲା। ହେଲା, ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ଆଳତି ସରିଲା 7ଟା ବେଳେ। ପୁଣି 11ଟା ପର୍ଯ୍ୟନ୍ତ ପୂଜା ଚାଲିବ। ବହୁତ ଲୋକଙ୍କର ସମାଗମ ଏଠି ହେଇଥିଲା।
ଆମର ପ୍ରତ୍ୟେକ ଦିନ କେମିତି ବିଧି ରହେ, ପୂଜା ବିଧି?
ସକାଳୁ 5ଟାରେ ଆଳତି ହୁଏ। ଦିନ 1ରୁ 2ଟା ପହଡ଼ ପଡ଼େ। ପୁଣି 2ଟାରୁ ରାତି 11ଟା ପର୍ଯ୍ୟନ୍ତ ପୂଜା ହୁଏ। 11ଟା ପରେ ପହଡ଼ ପଡ଼ିଯାଏ।
ମୁଁ ଟିକେ ଆପଣଙ୍କ ମୁହଁରୁ ଶୁଣିବି ମାଆଙ୍କର କିଛି ଅଲୌକିକ କଥା, ମାନେ ଯାହାଫଳରେ ମା ଆଜି ବିରାଜମାନ ଅଛନ୍ତି। ଆଜି ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ, ଦୁଃଖ ନାଶ କରିବା ପାଇଁ ଆଜି ମା ଏଠି ବିରାଜମାନ ଅଛନ୍ତି। ସେମିତି କିଛି ଅଲୌକିକ ଘଟଣା ଆପଣଙ୍କ ମୁହଁ।
1960 ମସିହା ଆଗରୁ ଏ ମା ଗଛ ମୂଳରେ ଥିଲେ। ଏଇ ଗଛ ମୂଳରେ ରହିବା ଦ୍ୱାରା ଭକ୍ତମାନେ ଜଣେ ଜଣେ ଛେଳି କୁକୁଡ଼ା ପାଣି ଛଡ଼େଇବାକୁ ଆଣନ୍ତି। ଏହି ଅବସରରେ ଆମେ କିଛି ଗାଁରୁ 5-7 ଜଣ ଛୁଆ ମିଶିକି ଗୋଟେ ଯଜ୍ଞ ଆରମ୍ଭ କରିବା ପାଇଁ, ପୂଜା ଆରମ୍ଭ କରିବା ପାଇଁ ମନସ୍ଥ କଲେ। ତାପରେ କିଛି ସଂଗ୍ରହ କଲେ, 5-7ଟା ମୌଜାରୁ ଚାଉଳ ସଂଗ୍ରହ କଲେ। ସେଇ ଚାଉଳ ସଂଗ୍ରହ ପରେ ଆଉ ତାକୁ ବିକିକି ଯଜ୍ଞଟି କରିଲେ। ଯଜ୍ଞର ପୂର୍ଣ୍ଣାହୁତି ହେବା ସମୟର ପଶ୍ଚିମ ଦିଗରୁ କଳା ମେଘ ଗୋଟେ ଉଦୟ ଆସିଲା, ଯାହାଫଳରେ କି ଝଡ଼ ତୁଫାନ ହିଡ଼ ବାଡ଼ ସବୁ ବୁଡ଼ିଗଲା ବୈଶାଖ ମାସ ଶେଷରେ। ତେଣୁ ଆମର ଏଇ ଯଜ୍ଞ ପୂର୍ଣ୍ଣାହୁତି ପରେ ଆମେ ମନସ୍ଥ କଲେ ଯେ ମାଆଙ୍କ ମନ୍ଦିରରେ ମନ୍ଦିର ଗୋଟେ ତୋଳେଇବା। ଛୋଟିଆ ମନ୍ଦିର ଥିଲା। ଆସ୍ତେ ଆସ୍ତେ ଗୋଟେ ଆକବର ଖାଁ କୁଡ଼ାକୁ ଡବା ବସାଇଲେ ଆଗରେ, ମାଆଙ୍କ ଆଗରେ 7 ପାଉଚ ତଳେ ମା ଥିଲେ, 5ଟା ବର ଗଛ ମୂଳରେ ଥିଲେ। ତେଣୁ ସେଇଠୁ ଆମେ କିଛି ପଇସା ସଂଗ୍ରହ କଲା ପରେ 10 ଫୁଟ 10 ଫୁଟ ଗ୍ରେଡ୍ ବିମ୍ ପକାଇଲେ। ପକାଇବା ପରେ ଦେଖିଲେ ଯେ ବର୍ଷେ ଦେଢ଼ ବର୍ଷ ପରେ ଆମକୁ ପଇସା ଅଧିକ ହେଲା। ତେଣୁ ଆମେ ସେଇ 10 ଫୁଟ ଗ୍ରେଡ୍ ବିମ୍କୁ ଭାଙ୍ଗିକି ବଡ଼ ମନ୍ଦିର ତୋଳିବା ପାଇଁ ମନସ୍ଥ ନେଲେ ସେଇ 6 ଜଣ ଭିତରେ। ଆଉ ତାପରେ ଯେତେବେଳେ ବଡ଼ ମନ୍ଦିର କରିବାକୁ ହେଲେ ଗାଁରୁ କିଛି ପିଲା ଆମକୁ ସାହାଯ୍ୟ କଲେ। ତେଣୁ ଆସ୍ତେ ଆସ୍ତେ ଗାଁରୁ ସମସ୍ତଙ୍କ ସାହାଯ୍ୟ ମୂଳେ ଏ ମନ୍ଦିରଟା ତୋଳା ସରିଲା। ଏ ମନ୍ଦିରରୁ ମାଆକୁ ଯେତେବେଳେ ସ୍ଥାନାନ୍ତରିତ କରିବା, ସେଇଠୁ ଆମେ ଚିନ୍ତା କଲେ ଯେ ପୁରୀ ମନ୍ଦିରକୁ ଯିବା। ପୁରୀ ମନ୍ଦିରକୁ ଯାଇକି ଆଗ ଶଙ୍କରାଚାର୍ଯ୍ୟଙ୍କ ସାଥିରେ କଥାବାର୍ତ୍ତା କଲୁ। ତାଙ୍କ ନିର୍ଦ୍ଦେଶ ମୂଳେ 33 ଜଣ ବ୍ରାହ୍ମଣ ଆସିଲେ। ଆସିବା ପରେ ମାଆଙ୍କୁ କରାଗଲୁ, ମନ୍ଦିର ହେଲା। ତାଙ୍କରି ନିର୍ଦ୍ଦେଶ ମୂଳେ ଇଏ ପହଡ଼ ପଡ଼େ ବା ପହଡ଼ ଖୋଲେ। ଏଇ ହେଇକି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଭକ୍ତମାନଙ୍କର ସମାଗମ। ଆସ୍ତେ ଆସ୍ତେ ବି ସମସ୍ତଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ମା କରୁଛନ୍ତି। ଆମେ ତାଙ୍କରି ସେବାରେ ଏବେ ପର୍ଯ୍ୟନ୍ତ ଲାଗି ରହିଛୁ।
ଆପଣଙ୍କର ଅଦ୍ୟାବଧି କେତେ ବର୍ଷ ହେଲାଣି ଆପଣ ଏଠି ଅଛନ୍ତି ମାଆଙ୍କ ସେବା?
ମୋର 72 ବର୍ଷ ଚାଲିଲାଣି।
72 ବର୍ଷ।
ପ୍ରଥମରୁ ମାଆଙ୍କୁ ଉଦ୍ୟତା ରହିଛି।
ତେବେ ଆଜିର ଏଇ ଦିନରେ, ଏଇ ଶୁଭ ଦିନରେ ଆପଣ ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ମୋ ଡାହାଣ ସାଇଡ଼ରେ ଯେଉଁ ବିଜୟ କୁମାର ଦାସ ବସୁଛନ୍ତି, ସେ 5:30 ମୁଁ ଆସିକି ମନ୍ଦିରରେ ଉପସ୍ଥିତ ରହିକି ଭକ୍ତମାନେ ପହଞ୍ଚିଛନ୍ତି। ତାଙ୍କର ଏଇ ରସିଦ କିଛି ସଂଗ୍ରହ କରୁଛୁ, ପଇସା କିଛି ରସିଦ କାଟିକି ବ୍ୟବହାର କରୁଛୁ, ମାଆଙ୍କ ଅନୁଷ୍ଠାନ ଚଳୁଛୁ। ତେଣୁ ମୁଁ 11ଟା ପରେ ବା 12ଟା ବେଳେ ମୁଁ ଆସିକି ସାହାଯ୍ୟ କଲି। ଆଉ ଆସ୍ତେ ଆସ୍ତେ ଏଇ ଜନସଭା ଆନନ୍ଦମୟ ଥାଉଛି। ଆଉ ଭକ୍ତମାନେ ଶାନ୍ତିରେ ଗାଡ଼ି ପୂଜା କରିକି 2 ଚକିଆ, 4 ଚକିଆ, 10 ଚକିଆ ପର୍ଯ୍ୟନ୍ତ ଗାଡ଼ି ପୂଜା କରିକି ଯାଉଛନ୍ତି। ଆଉ ଆନନ୍ଦ ଚାଲିଛି। ଭକ୍ତମାନଙ୍କର ବି ସହଯୋଗ ବହୁତ କିଛି ଅଛି, ଭକ୍ତମାନଙ୍କର ବିଶ୍ୱାସ ବି ଅଛି, ହଁ, ମା ପ୍ରତ୍ୟକ୍ଷ ଦେବୀ।
ନିଶ୍ଚିନ୍ତ, ମା ହେଉଛନ୍ତି ସବୁବେଳେ ମା। କାହିଁକି ନା କଥାରେ ଅଛି, ମା ନାହିଁ ଯାହାର ସା ନାହିଁ ତାହାର। ମା ପରା ସବୁବେଳେ ଭକ୍ତମାନଙ୍କର। ତେଣୁ ଆଜିର ଏଇ ପବିତ୍ର ଦିନରେ ଆମେ ନିଶ୍ଚିନ୍ତ ଚାହିଁବା ମାଆଙ୍କର କରୁଣାର ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁ, ସମସ୍ତେ ଏମିତି ଖୁସିରେ ଶାନ୍ତିରେ ରୁହନ୍ତୁ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ଦଣ୍ଡକାଳୀଙ୍କର ଜୟ। ଏପଟେ ମୋ ପୁଅ ବସିକି ଘରେ ପୂଜା କରୁଛି ଦୀପାବଳିରେ। ଦେଖନ୍ତୁ, ମୋ ପୁଅ ଗୁଡ୍ଡେ, ଅଂଶୁମାନ କର ଗୁଡ୍ଡେ, ସେ ତାର ପୂଜା କରୁଛି ପବିତ୍ର ଦୀପାବଳିରେ। ତାର ଘରେ ବସି ପୂଜା କରୁଛି। ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ଯାହାକି ଆପଣମାନଙ୍କର ଆଶୀର୍ବାଦ ଫଳରେ ସେ ଯେମିତି ଭଲରେ ରହୁ, ଭଲ ମଣିଷଟିଏ ହେଉ, ଭଲ ପାଠ ପଢ଼ି। ଆଉ କ'ଣ କରିବା, ଏଇ ତ ଦୁନିଆ। ଘର ଦ୍ୱାର ଛାଡ଼ିକି ଆମେ ଆସି ପଦାରେ ଅଛୁ। କିନ୍ତୁ ଯାହା ହଉ, କେମିତି ସମସ୍ତଙ୍କ ଆଶୀର୍ବାଦ ଫଳରେ, ମାଆଙ୍କ ଆଶୀର୍ବାଦ ଫଳରେ ଘରେ ଏମାନେ ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ଗୁଡ୍ଡେ ଯେମିତି ଭଲ ପାଠଶାଠ ପଢ଼ି ଜଣେ ଭଲ ମଣିଷ ହଉ। ଝାଡ଼, ସେ ଗୋଡ଼କୁ ଝାଡ଼, ଗୋଡ଼କୁ ଝାଡ଼ୁନି।
ନୂଆ ଆଧୁନିକ ଫର୍ମୁଲା ଯୁକ୍ତ ଗୁଡ୍ ନାଇଟ୍ ମାତ୍ର 5 ମିନିଟରେ ମଶାଙ୍କୁ ଭଗାଏ।
ମମ୍ମି, ଦାନ୍ତ ବହୁତ ଦରଜ କରୁଛି।